ମହାକାଶରୁ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଇଛନ୍ତି ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ସାଣ୍ଟା ବେଶରେ ଉଭୟଙ୍କ ଫଟୋ ସାମ୍ନାକୁ ଆସିବା ପରେ ଦେଖାଦେଇଛି ବିବାଦ। ସୋସିଆଲ ମିଡିଆରେ ୟୁଜର୍ସଙ୍କ କମେଣ୍ଟ ପରେ କ'ଣ ସଫେଇ ଦେଇଛି ନାସା? ଡିସେମ୍ବର 25ରେ ପୃଥିବୀର ଅନେକ ଦେଶରେ ଖ୍ରୀଷ୍ଟମାସ ସେଲିବ୍ରେସନ କରାଯାଇଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେଲିବ୍ରେସନ କରିବା ସହ ଗିଫ୍ଟ ସେୟାର କରିଥାନ୍ତି। ଏଥର ମହାକାଶରେ ମଧ୍ୟ ଖ୍ରୀଷ୍ଟମାସ ପାଳନ କରାଯାଇଛି। ଭାରତୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମୁଣ୍ଡରେ ସାଣ୍ଟା ଟୋପି ଓ ହାତରେ ଖ୍ରୀଷ୍ଟମାସ ଟ୍ରି ଧରି ମହାକାଶରେ ନିଆରା ଅନ୍ଦାଜରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିଛନ୍ତି। ସାଣ୍ଟା ବେଶରେ ଥିବା ଦୁଇ ମହାକାଶଚାରୀଙ୍କ ଫଟୋ ଓ ଭିଡିଓ ଜାରି କରିଛି ନାସା। ଫଟୋରେ ଉଭୟ ବେଶ୍ ଖୁସି ଥିବାବେଳେ ପୁରା ପାର୍ଟି ମୁଡ୍ରେ ଥିବା ନଜର ଆସିଛନ୍ତି। ମହାକାଶରୁ ଆସିଥିବା ଏ ଫଟୋକୁ ନେଇ ମିଶ୍ର ପ୍ରତିକ୍ରିୟା ଆସିଛି। ଅନେକ ୟୁଜର ସୁନୀତା ୱିଲିୟମ୍ସଙ୍କ ମହାକାଶରେ ଖ୍ରୀଷ୍ଟମାସ ପାଳନ ଭିଡିଓକୁ ପସନ୍ଦ କରିଥିବା ବେଳେ ଆଉ କିଛି ପ୍ରଶ୍ନ ଉଠାଇ ବିବାଦ ସୃଷ୍ଟି କରିଛନ୍ତି। ସୁନୀତା ଓ ବୁଚ୍ ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି ଓ ଅନ୍ୟାନ୍ୟ ଅସୁବିଧା ଯୋଗୁଁ ଉଭୟ ମହାକାଶରୁ ଆସିପାରି ନାହାନ୍ତି। 2025 ଫେବୃଆରୀରେ ମଧ୍ୟ ତାଙ୍କ ଫେରିବା କାର୍ଯ୍ୟକ୍ରମ କ୍ୟାନସଲ ହୋଇଯାଇଛି। ଏମିତି ସ୍ଥିତିରେ ଉଭୟ ସେଠାରେ କେମିତି ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଜଣେ ୟୁଜର ପଚାରିଛନ୍ତି, ସେମାନେ କ'ଣ ମହାକାଶରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବାକୁ ଯାଇଥିଲେ କି? ଆଉ ଜଣେ ୟୁଜର୍ସ ପଚାରିଛନ୍ତି, ସୁନୀତା ୱିଲିୟମ୍ସ କ'ଣ ସାଣ୍ଟା ଟୋପି ଓ ଖ୍ରୀଷ୍ଟମାସ ଟ୍ରି ସାଙ୍ଗରେ ନେଇ ଯାଇଥିଲେ ନା ମହାକାଶରେ ଏହାକୁ ତିଆରି କରିଛନ୍ତି? ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସଫେଇ ଦେଇ ନାସା କହିଛି, ନଭେମ୍ବର ଶେଷ ଆଡ଼କୁ ସ୍ପେସ୍ ଏକ୍ସ ଜରିଆରେ ମହାକାଶକୁ କିଛି ସାମଗ୍ରୀ ପଠାଯାଇଥିଲା। ଏଥିରେ ଖ୍ରୀଷ୍ଟମାସ ପାଇଁ ସାଜସଜ୍ଜା ସାମଗ୍ରୀ ସହ କିଛି ବିଶେଷ ଉପହାର ଓ ସ୍ୱାଦିଷ୍ଟ ଖାଦ୍ୟ ପଠାଯାଇଥିଲା। ପ୍ରତିବର୍ଷ ଆଇଏସ୍ଏସ୍କୁ ତାଜା ରାସନ ଓ ଆବଶ୍ୟକୀୟ ସାମଗ୍ରୀ ପଠାଯାଇଥାଏ। ଏଥିସହ ପର୍ବପର୍ବାଣୀ ପାଇଁ ବିଶେଷ ଜିନିଷ ପଠାଯାଏ ବୋଲି ନାସା କହିଛି। ତଥ୍ୟ କହୁଛି, ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଆସନ୍ତା ବର୍ଷ ଫେବୃଆରୀରେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ କିଛି କାରଣ ପାଇଁ ଏହାକୁ ବାତିଲ କରାଯାଇଛି। ଏବେ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ସ୍ପେସ୍ ଏକ୍ସରୁ କ୍ରୁ ଡ୍ରାଗନ କ୍ୟାପସୁଲ ଜରିଆରେ ଫେରିବେ ବୋଲି ଆଶା କରାଯାଉଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।